ବୋଲେ ଆନନ୍ଦ କନ୍ଦ ଭଗବାନ କି। ପୁଣି କ'ଣ କହୁଛନ୍ତି? ହିଲିଅଙ୍ଗରୁ ହରେ ବେନି କ୍ଷର ଏ ଷଡ଼ ଅକ୍ଷର ବିଚାର।
ବିଚାର।
ଏ ଷଡ଼ାକ୍ଷର ମହାମନ୍ତ୍ର, ଏ ଶୁଣ ଏହାଙ୍କ ତାତ ମାତ, ଶୁଣ ଏହାଙ୍କ ତାତ ମାତ।
ଶୁଣ ଏହାଙ୍କ ତାତ ମାତ।
ଏ ଷଡ଼ାକ୍ଷର ମହାମନ୍ତ୍ର, ଶୁଣ ତାହାଙ୍କ ତାତ ମାତ, ଶୁଣ ତାହାଙ୍କ
ତାତ ମାତ, ଶୁଣ ତାହାଙ୍କ ତାତ ମାତ।
କ୍ଲିଂ ଅକ୍ଷର ପିତା କହି, କ୍ଲିଂ ଅକ୍ଷର ପିତା କହି, କ୍ଲିଂ ଅକ୍ଷର ଗୁରୁ ହୋଇ, କ୍ଲିଂ କ୍ଲିଂ ଅକ୍ଷର ମାତା ହେଲା, ମହାମନ୍ତ୍ରକୁ ଜାତ କଲା। ଶୁଣ ପାର୍ବତୀ ମନ ଦେଇ, କହିବା ଗୁରୁ ଶିଷ୍ୟ ଫେଇ, କହିବା ଗୁରୁ ଶିଷ୍ୟ ଫେଇ, କହିବା ଗୁରୁ ଶିଷ୍ୟ। बोले उमापति महादेव की, बोले कल्कि राम की, बोले राधे राधे श्याम। ହେ ସଜ୍ଜନ ମଣ୍ଡଳୀ,
ଆଚ୍ଛା ଆଚ୍ଛା।
ମାତା ପାର୍ବତୀଙ୍କ ଆଗରେ ଦେବଦେବ ମହାଦେବ କହୁଛନ୍ତି, ସେଇ ହିଲିଂ ସ୍ଲିଂ କ୍ଲିଂ ଯେଉଁ ଜନ୍ମ ହେଲେ, ହରେ ରାମ କୃଷ୍ଣ ଯେଉଁ ଜନ୍ମ ହେଲେ, ସେଇ ହରେ ରାମ କୃଷ୍ଣ ସେଇ ଷଡ଼ାକ୍ଷର ତାଙ୍କ ପିତାମାତା କିଏ ହେଲେ?
କହୁଛନ୍ତି,
ଏହି ରୂପରେ ଯେତେବେଳେ କହୁଛନ୍ତି, ଏଇ ତିନି ଅକ୍ଷର କ୍ଲିଂ ବୀଜଟି ହେଉଛନ୍ତି ପିତା ଏବଂ ସ୍ଲିଂ ଅକ୍ଷରଟି ହେଉଛନ୍ତି ଗୁରୁ ଏବଂ ହ୍ଲିଂ ଅକ୍ଷରଟି ହେଉଛନ୍ତି ମାତା।
ପିତା, ଗୁରୁ,
କ୍ଲିଂ ଏବଂ ହ୍ଲିଂ ହେଲେ ପିତାମାତା ଏବଂ ସ୍ଲିଂ ହେଲେ ଗୁରୁ।
ପିତାମାତା
ତେଣୁ ହିଲିଂ ହରେ ବଳଭଦ୍ର, ସ୍ଲିଂ ରାମ ସୁଭଦ୍ରିକା, କ୍ଲିଂ କୃଷ୍ଣ ଜଗନ୍ନାଥାୟ ତେ ନମଃ।
ନମଃ।
बोले जगन्नाथ स्वामी की, बलभद्र देव स्वामी की, सुभद्रा माँ की, सुदर्शन चक्र की, जगन्मोहन स्वामी की। बोले राधे राधे श्याम।